ଦେଶରୁ ଆସିଅଛ ତୁମ୍ଭେ? କିଏ ଇଏ ନାରୀ ଜନକ କିଏ ଆଉ ଏ ପୁରୁଷ ଜନକ କିଏ? ଶିରେ ଜଟା ବାନ୍ଧିଅଛ, କନ୍ଧରେ ଧନୁ ବାନ୍ଧିଛ, କିଏ ତୁମ ମାତା, କିଏ ତୁମ ପିତା, କୁହ ବୀର।
ଅସୁର ମାନଙ୍କୁ ଭୟ ନାହିଁ ମାତୁ।
ଦେବୀ, ଆମ୍ଭେ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ମୁଁ ଜ୍ୟେଷ୍ଠ ପୁତ୍ର ରାମ।
ସୂର୍ଯ୍ୟ ବଂଶେ ଆମ୍ଭେ ଜାତ ଦଶରଥଙ୍କ ଶିଷ୍ୟ ରାଣୀଙ୍କ ଚାରି ପୁତ୍ର
ଦେବୀ, ଆମ୍ଭେ ଅଟୁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ମୁଁ ଜ୍ୟେଷ୍ଠ ପୁତ୍ର ରାମ ଏବଂ ମୋର ସାନ ଭ୍ରାତା ଲକ୍ଷ୍ମଣ, ଆଉ ସାଙ୍ଗେ ଆସିଛନ୍ତି ମୋର ପତ୍ନୀ ସୀତା ମଧ୍ୟ।
ହେ ବୀର, ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର ଆଉ ଏ ଲଙ୍କା ରାଇଜର ଐଶ୍ୱର୍ଯ୍ୟ ଭୋଗ କର ବୀର।
କିନ୍ତୁ ଦେବୀ, ବଡ଼ ଦୁଃଖର କଥା,
ଦୁଃଖ?
ସୀତା ବିନା ଅନ୍ୟ ଉପରେ କେବେ ହେଲେ ମୋର ନ ପଡ଼ଇ ନେତ୍ର, ତାହା ବିନା କେବେ ହେଲେ ନ ପାରିବି ରହି। ଏହା ମୋର ସତ୍ୟବାଣୀ ଅଟେ। କିନ୍ତୁ ଦେବୀ, ଆଉ ଏକ କଥା, ମୁଁ ଏକ ପତ୍ର ଲେଖି ଦେଉଛି ମୋର ସାନ ଭ୍ରାତା ଲକ୍ଷ୍ମଣ ନିକଟକୁ।
ହଉ,
ତାହାରି ନିକଟକୁ ଯାଅ, ସେ ତୁମକୁ ପତ୍ନୀ ରୂପେ କରିପାରେ ଗ୍ରହଣ।
ହେଉ ତେବେ ଦିଅ।
ଏଇ ନିଅନ୍ତୁ ଦେବୀ।
ତେବେ ଦିଅ।
ତୁମର ଭ୍ରାତା ଏ ପତ୍ରିକା ଦେଇଛନ୍ତି ତୁମ ପାଖକୁ, ଏଇ ନିଅ।
ଦୂରେଇ ଯା ପାପିନୀ, ଶ୍ରୀରାମଚନ୍ଦ୍ରଙ୍କ ଦାସ ଅଟେ ମୁହିଁ। ଏ ବଡ଼ ରାଜାର ହୋଇ ଭଗିନୀ, କିପରି ହୋଇବୁ ଦାସୀ ତୁହି? ଏହା ତୋର ଦୁର୍ଭାବନା। ଶୀଘ୍ର ଦୂର ସମସ୍ତୁ ମୋହର।
ତୁମର କନିଷ୍ଠ ଭ୍ରାତା କରେ ନାସ୍ତି ବାଣୀ ଫେରାଇ ଦେଲେ ତୁମରି ନିକଟେ।
ତେଣୁ
ତେଣୁକରି ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର ବୀର।
କିନ୍ତୁ ଦେବୀ, ମୁଁ ଯେ ବିବାହିତ, ମୋର ପତ୍ନୀ ଥାଉ ଥାଉ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ।
ସେଥିପାଇଁ ଚିନ୍ତା କରନ୍ତୁ ନା ବୀର। ଏ ନାରୀ ଯୋଗୁ ସିନା ଏତେ ଚିନ୍ତା, ଏଇ ନାରୀକୁ ଏଇ କ୍ଷଣି କରିବି ଭକ୍ଷଣ।